ମୁଁ ପ୍ରମୋଦିନୀଙ୍କୁ ପଚାରିବାକୁ ଚାହିଁବି, ଇଏ କେତେ ବର୍ଷ ତଳର କଥା ଆଉ କେମିତି ଆରମ୍ଭ ହେଲା?
ଏ ଘଟଣା 2009 ଏପ୍ରିଲ 18ରେ ହେଇଥିଲା ଆଉ ସେତେବେଳେ ମୁଁ 16 ବର୍ଷର ହେଇଥିଲି।
ତମେ ତାଙ୍କୁ କେମିତି ଦେଖିଲ ମା?
ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି ତ ସେ ମୋତେ ସେଇଠି ଦେଖିଥିଲା। ତାପରେ ମୋତେ ପଛରେ ଟିକେ ମଝିରେ ମଝିରେ ବହୁତ ଫଲୋ କରୁଥିଲା। ତାପରେ ମୁଁ ମୋତେ ମାନେ ଏମିତି ଇନଡାଇରେକ୍ଟଲି ଡାକୁଥିଲା, ହେଲେ ମୁଁ ଶୁଣୁନଥିଲି। ତାପରେ ସେ ଘର ଲୋକଙ୍କୁ ପ୍ରେସର କରିଥିଲା ଯେ ମ୍ୟାରେଜ୍ କରିବା ପାଇଁ।
ତମେ ଘରେ କହିଥିଲ ଯେତେବେଳେ ଏମିତି ଘଟଣା ଆରମ୍ଭ ହେଉଥିଲା ତମ ସାଙ୍ଗରେ?
ହଁ, ମୁଁ ଘରେ ଷ୍ଟାର୍ଟିଂରୁ ଘରେ ସମସ୍ତଙ୍କୁ ଜଣେଇଥିଲି।
ଆପଣ କ'ଣ ଜାଣନ୍ତି ମା, କ'ଣ କହିବେ, କ'ଣ ଏମିତି ପରିସ୍ଥିତି ହେଲା?
ବହୁତ ଛୋଟ ଥିଲା, ପଢ଼ୁଥିଲା କଲେଜରେ। ତ ଗୋଟେ ପିଲା ଏମିତି 5 କିଲୋମିଟର କି 7 କିଲୋମିଟର ହେବ କଲେଜଠୁ ଘର ଥିଲା। ତ ଆସି କହେ ଯେ ମା, ଗୋଟେ କିଏ ଲମ୍ବା ହେଇକିରି ପିଲାଟେ ଆମ ଆଗ ପଛ ଖାଲି ବୁଲୁଛି। ତ ମୁଁ କହିବି କିଏ ସେ, ସିଏ ତାକୁ ଜାଣିପାରୁଛୁ ନା ନାଇଁ? ସିଏ ଆମ ଆଡ଼ିକା ପିଲା ନୁହଁ, ସିଏ ବହୁତ ଲମ୍ବା ପିଲାଟେ। ମୁଁ କହିଲି ତୁ ତୋର ପାଠ ଇଏରେ ମନେ ରଖ, ସିଏ ଯିଏ ଯାହା ହେଉଛି ସେ କଥା ଆଉ ତୁ ଦେଖେନା। ସେ ବହୁତ ଥର ବି ଆମ ଲ୍ୟାଣ୍ଡ ଫୋନ୍ ଥିଲା ଘରେ, ତ କେମିତି ନମ୍ବର ନେଇଯାଇଛି, ଫୋନ୍ କରେ, ଅଶ୍ଳୀଳ ଭାଷାରେ ଗାଳି ଦେବ। କ'ଣ ପାଇଁ ତୁ ଏମିତି ଗାଳି ଦେଉଛୁ, କିଏ ସେ? ନା ମୁଁ ତମ ଝିଅକୁ ଭଲ ପାଉଛି, ବାହା ହେବାକୁ ଚାହେଁ। ତ ମୁଁ କହିଲି ଅତି ଛୋଟ ପିଲାଟେ ଆଉ 16 ବର୍ଷ ତାକୁ, ଆଉ ଯଦି ଏତେ ଜିଦି କରିକି ବାହା ହେବାକୁ ଚାହୁଁଛୁ ତାହେଲେ 5 ବର୍ଷ ଅପେକ୍ଷା କର।
ଆପଣ ଜଣେ ଅଚିହ୍ନା ଲୋକକୁ ହଠାତ୍ 5 ବର୍ଷର ଗ୍ୟାରେଣ୍ଟି କେମିତି ଦେଲେ?
ନାଇଁ ନାଇଁ, ସିଏ ବହୁତ ଅଶ୍ଳୀଳ ଭାଷାରେ ଗାଳି ଦିଏ।
ଗାଳି ଦେଲା ଭୟରେ ଆପଣ ଏକଥା କହିଲେ?
ହଁ, ମୁଁ ତା ଭୟରେ ଏକଥା କହିଥିଲି।
କାହିଁକି ପୋଲିସ ଯାଏଁ ଖବର ନେଲେନି?
ନା, ମୁଁ ମୋ ପରିବାରରେ ଯିଏ ଗାର୍ଡ଼ିଆନ ରଖିଥିଲି ବି ତାଙ୍କୁ ଜଣେଇଥିଲି। ସେ କହିଲେ ସିଏ ଆଜିକାଲି ପିଲା ସେମିତି, ଆମ ପିଲା ତ ଠିକ୍ ଅଛି, ଆମ ସେଗୁଡ଼ାକ ମୁଣ୍ଡ ପୁରେଇବା ନାହିଁ, ଆମର ପାଠ ପଢ଼ିବା ଭଲ କି ଆମେ ଭଲ, କିଏ ଏମିତି କେତେ ରାସ୍ତାରେ ଏମିତି ହେଉଛନ୍ତି, ତା ବୋଲି କ'ଣ ଆମେ ପିଲାଙ୍କୁ ପାଠ ପଢ଼ିବା ବନ୍ଦ କରିଦେବା? ମୋତେ ଘର ଲୋକ ବୁଝେଇ ଦେଇଥିଲେ।
ଥିଲୁ କି ପୋଲିସ ଷ୍ଟେସନରେ ଦେଇଥିଲୁ କି ନାହିଁ?
ଯେତେ ଥର ବି ପୋଲିସ ଆସିଛନ୍ତି, ମୁଁ ସେତେ ଥର ବି ନାଁ ଦେଇଛି।
ଏ ସ୍ଥିତିରେ କାହିଁକି ତାର ଆଇଡେଣ୍ଟିଫିକେସନ?
ତ ତାଙ୍କୁ ମା ପ୍ରଥମ ଯେଉଁ କଥାଟି ତୁମେ କହିଲ, ସେ କଥାଟା କ'ଣ କହିଲ? ତାକୁ ତ କିଛି ନିଶ୍ଚୟ ଆଗ କହିଥିବ।
ସେ ଯେତେ ମୋତେ ପ୍ରେସର କଲା ଯେତେ ଭଲ ପାଇବାକୁ, ମୁଁ କହିଲି ତମେ ବହୁତ ବଡ଼, ତମେ ତମ ବାଟରେ ରୁହ, ମୁଁ ମୋତେ ପଢ଼ିବାକୁ ଛାଡ଼, କାରଣ ଆମ ଘରେ ଯେହେତୁ ବାପା ନାହାନ୍ତି, ମୋତେ ହଇରାଣ, ମୁଁ ଭଲସେ ବୁଝେଇଛି, ମୋତେ ହଇରାଣ କରନି। ତାପରେ ସେକେଣ୍ଡରେ ସେ କ'ଣ କଲା, ଇନଡାଇରେକ୍ଟଲି ଗିଫ୍ଟ ସବୁ ମାନେ ସାଙ୍ଗମାନଙ୍କ ବାଇ ଥ୍ରୋରେ ପଠେଇଥିଲା ଗିଫ୍ଟ ସବୁ ପ୍ୟାକେଜ୍, ମୁଁ ରିଟର୍ଣ୍ଣ କରେଇ ଦେଇଥିଲି।
ଚାରିପଟୁ ତମକୁ ଘେରିକିରି ତାର କାର୍ଯ୍ୟକ୍ରମ ଚଲେଇଥିଲା।
ଆଜ୍ଞା।
ତାହେଲେ ଆଇଡେଣ୍ଟିଫିକେସନ କେମିତି ହେଇପାରିବ, କେମିତି ଧରା ପଡ଼ିବ?
ହଁ, ହେଇପାରିବନି, ଅଦ୍ଭୁତ କଥା ସାର୍।
ଅଦ୍ଭୁତ କଥା।
ତାପରେ ଏମିତି ମୋତେ ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଆସୁଥିଲୁ, ଆମ କଲେଜ ପାଖରୁ ଶାଳା ରୋଡ଼ ପାଖରୁ ରେଲୱେ କ୍ରସିଂ ଅଛି, ଏଣ୍ଟ୍ରି କଲାବେଳୁ ତା ପଛରୁ ସେ ଅଟକେଇଥିଲା। ଅଟକେଇକି ମୋ ହ୍ୟାଣ୍ଡେଲ୍ ସହ ହାତକୁ ଧରି ପକେଇଥିଲା, ଯେହେତୁ ମୁଁ ଗୋଟେ ଥାପଡ଼ ମାରିଥିଲି। ମୋ ସାଙ୍ଗମାନେ ବି କହିଲେ ଏଠି ଯିବୁ ନା ଆମେ ଚପଲ ବାଡ଼େଇବୁ।
ତାପରେ
ତାର ସେଇଠୁ ସେ ରିଭେଞ୍ଜ ନେବାକୁ ମାନେ ଡିସାଇଡ଼୍ କଲା କି ତୁ ମୋର ହବୁନି ମାନେ ମୁଁ ତୋତେ କାହାର କରେଇଦେବିନି।
କହିଲା କଥା,
ହଁ, ଆଉ ଯେଉଁଦିନ ଏସିଡ଼୍ ପକେଇଲା ବି ସେଇଦିନ ଚିଲେଇକି କହିକି ଗଲା, ତୁ ମୋର ହବୁନି ମାନେ ମୁଁ ତୋତେ କାହାର କରେଇଦେବି ନାହିଁ।
ପୁରା ପାଗଳ ପ୍ରେମିକ ହିସାବ ଚିଲେଇକିରି କହିଥିଲା। ଆପଣମାନେ କ'ଣ କଲେ? ଚିନ୍ତିତ ହେଇକିରି କିଛି ତ ଷ୍ଟେପ୍ ନେଇଥିବେ।
2 ମାସେ 3 ମାସରେ ଆସିକିରି ଧମକାଏ ସବୁଦିନେ।
ଘରକୁ ପଳେଇ ଆସେ।
ନାଇଁ ନାଇଁ, ସେ ରାସ୍ତାରେ। ଆଉ ଯେଉଁଦିନ ଏସିଡ଼ ପକେଇଥିଲା ସ୍କୁଲ ପାଖକୁ ଆସିଥିଲା, ନହେଲେ ଘର ପାଖକୁ କେବେ ବି ଆସିନି। ଆଉ ମୁଁ ଘର ଲୋକ ଯେତେବେଳେ କହିଲେ ଯେ ସିଏ କିଏ ସେମିତି ବାତେରା ଛତରାଙ୍କ ବାଗିଆ ହେଉଛି, ଆମର ତ ଛୋଟ ପିଲା, ଆଉ ତା ଟେନସନରେ କ'ଣ ଇଏ କରିବା, ସିଏ ସେମିତି ହେଇକି ଯିବନି, ସିଏ ଗୋଟେ କୁଆଡ଼ୁ ଆସି ସେମିତି ହେଉଛି, ଆମ ଘର ପାଖ ପିଲା ନୁହଁ କି ଆମର କିଛି ଚିହ୍ନା ପରିଚୟ ନୁହଁ, ତା କଥା ମୁଣ୍ଡ ଇଏ କରନା, ସିଏ ତାର ସେମିତି ହେଇ ହେଇକିରି ଯିବ। ଆଉ ମୁଁ ଆଉ ଏତେ ସିରିୟସ୍ ନେଇନଥିଲି ଯେ ସିଏ ଏମିତି ଘଟଣା କରିଦେବ ବୋଲିକିରି। ଥରେ ଆସି କହିଲା ଯେ ମା, ମୁଁ କଲେଜ କ୍ୟାଣ୍ଟିନରେ ଖାଉଛି, ଆଉ ଗୋଟେ ପିଲାଟେ ଡେଙ୍ଗା ହେଇକିରି ଖାସ ପଞ୍ଝାଏ ପିଲାଙ୍କୁ ନେଇକିରି ଆମରି ଆଡ଼କୁ ଅନଉଛି। ମୁଁ କହିଲି, ତୁ ତାଙ୍କୁ ଅନେଇବୁନି, ତୋର ସିଧା ଖାଇକିରି ଆସିବୁ।
ସେ ଯେଉଁ 4-5 ଜଣ ଗ୍ରୁପ୍ ହେଇ ଆସନ୍ତି, ସମସ୍ତେ ମିଲିଟାରୀ ପ୍ୟାଣ୍ଟ ପିନ୍ଧନ୍ତି, ତାଙ୍କ ଗେଟଅପ୍ ପୁରା ମିଲିଟାରୀ। ଆଉ ମୁଁ ସେଠି ପଚାରିଥିଲି, ଏମାନେ ସବୁ ଯେଉଁ ଲୋକାଲ୍ ଲୋକଙ୍କୁ ପଚାରିଲି, ଏମାନେ ସବୁ କିଏ? ସେ କହିଲେ ଯେ ଏମାନେ ଆର୍ମି ମ୍ୟାନ୍ ସବୁ, ଏମାନେ ଆସିଛନ୍ତି ତାଙ୍କ ଗ୍ରୁପ୍, ଏଇଠି ପାଖାପାଖି ରହୁଛନ୍ତି। 3 ଦିନ ଧରିକି 3 ଦିନ ଯାକ ଆସିଛନ୍ତି। ତାପରେ 2 ମାସ ପରେ ଇଏ ତା ସାଙ୍ଗ ମିଶିକି ଆସିକି ହଇରାଣ କରିଥିଲା।
ସେ ତ ଥରେ ଅଧେ ନିଶ୍ଚୟ କହିଥିବ ମୁଁ ଏଠିକା ଲୋକ, ଏଠିକା ପିଲା, ମୋ ଘର ଏମିତି।
ପିଇସା ଯେତେବେଳେ ପଚାରିଥିଲେ ତୋ ଘର କେଉଁଠି, ତୁ କିଏ, ଡିଟେଲ୍ସ ଆଡ୍ରେସ୍ କହିଲା ଆମ ଘର ଭଦ୍ରକ, ମୋ ନାଁ ସନ୍ତୋଷ କୁମାର, ମୁଁ ତାକୁ ମ୍ୟାରେଜ୍ କରିବା ଚାହୁଁଛି, ଆମେ ତାକୁ ଭଲରେ ରଖିବୁ, ଏମିତି ସବୁ କହିଥିଲା।
ସେ କ'ଣ ଚାକିରି କରୁଛି ବୋଲି କହୁଥିଲା?
ହଁ, ଆର୍ମିରେ ଅଛି କହିଥିଲା।
ସିଏ ସେତେବେଳେ କ'ଣ ମ୍ୟାରେଡ୍ ଥିଲେ?
କହିପାରିବିନି।
ଓହୋ, ସେଇଟା ଜାଣିନ, ପରେ ଜାଣିଲ ଯେ ସେ ମ୍ୟାରେଡ୍।
ହଁ।